ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୂର୍ବତନ ରେଳବାଇର ବରିଷ୍ଠ ଅଧିକାରୀ ଶ୍ରୀଯୁକ୍ତ ସୁଧାଂଶୁ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏମିତି ଏକ ମର୍ମନ୍ତୁଦ ଲୋମହର୍ଷଣକାରୀ ଦୁର୍ଘଟଣା ହୁଏତ ଆପଣ ଆପଣଙ୍କର ଚାକିରି ଜୀବନ ଭିତରେ କେବେ ଅଙ୍ଗେ ଖୁବ୍ କମ୍ ନିଭେଇଥିବେ। କଥା ଆସୁଛି ଯେ ରେଳ ସୁରକ୍ଷାର ମୁଖ୍ୟ କମିଶନର ଆସି ପହଞ୍ଚିଛନ୍ତି। ସାଧାରଣତଃ ଏତେ ଉଚ୍ଚପଦସ୍ଥ ଅଧିକାରୀମାନେ ଘଟଣାସ୍ଥଳକୁ ସେତେବେଳେ ଯାଆନ୍ତି ଯେତେବେଳେ ଘଟଣାର ଗୁରୁତ୍ୱ ଭୟାବହତା ଖୁବ୍ ଅଧିକ ଥାଏ। କେମିତି ହୁଏ ଏ କମିଶନରଙ୍କର ତଦନ୍ତ?
ଏଟା ତ ଆପଣ ଦେଖୁଛନ୍ତି, ଏଟା ଏ ପ୍ରକାର ଘଟଣା କେବେ ହେଇନଥିଲା, ପ୍ରଥମ ଥର ହେଇଛି।
ଆଜ୍ଞା।
ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କ ଠାରୁ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତେ ଯାଇଛନ୍ତି, ରାଜ୍ୟପାଳ ବି, ଚିଫ କମିଶନର ରେଲୱେ ସେଫ୍ଟି ବି ଆସିଛନ୍ତି। ବିଭିନ୍ନ ଦିଗରୁ ସେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ, ସବୁ ଜିନିଷ ଗୁଡ଼ିକ ଦେଖିବେ। ଯଦିଓ commissioner of railway safety officially inquiry କରିବେ ବୋଧେ, କିନ୍ତୁ ଚିଫ କମିଶନର ଯେହେତୁ ଗୁରୁତ୍ୱ ବିଷୟ, ସେ ଆସି ଦେଖିବେ କୋଉ କଣ ପାଇଁ ହେଇଛି, ମେସିନ କଣ ଅଛି କି ବାହ୍ୟ ହସ୍ତକ୍ଷେପ ଅଛି କି ଆଉ କୌଣସି ମନୁଷ୍ୟକୃତ ଅଛି, ସବୁ ଦିଗରୁ ସେ ନିଜର ତର୍ଜମା କରିବେ, ଜାଣିବାକୁ ଚେଷ୍ଟା କରିବେ ଏବଂ ଯାହା ବି କିଛି ତାଙ୍କ ଅଭିଜ୍ଞତା ବିଶେଷରେ ସେ କିଛି ଆଡଭାଇସ୍ ବି ଦେବାକୁ ଚାହିଁବେ, ଆଡଭାଇସ୍ ବି ଦେବେ।
ଶ୍ରୀଯୁକ୍ତ ମିଶ୍ର, ଆପଣ ଯେଉଁ ପର୍ଯ୍ୟନ୍ତ ଗଣମାଧ୍ୟମରୁ ଦେଖିଛନ୍ତି, ଖବରକାଗଜରୁ ପଢ଼ିଛନ୍ତି, ଟିଭିରେ ଦେଖିଛନ୍ତି, ଏଇ ଖବରର ଗୁରୁତ୍ୱ ଭୟାବହତା ଉପରେ ଆପଣ ନିଶ୍ଚିତ ଭାବରେ ଜଣେ ପୂର୍ବତନ ଅଧିକାରୀ ଭାବରେ ଆପଣ ଟିକିନିଖି ଖବର ରଖୁଥିବେ, ତାର ଯାଞ୍ଚ କରୁଥିବେ, ନିଜେ ନିଜେ ବ୍ୟକ୍ତିଗତ ଭାବରେ ଅନୁଶୀଳନ କରୁଥିବେ। ଆପଣଙ୍କ ବ୍ୟକ୍ତିଗତ ଅନୁଭୂତି କ'ଣ କହୁଛି ଯେ କେଉଁଠି ତ୍ରୁଟି ବିଚ୍ୟୁତି ରହିଥାଇପାରେ?
ମୁଁ ତ କହିଛି ପ୍ରଥମରୁ ଏଥିରେ ତ୍ରୁଟି ବିଚ୍ୟୁତି ନାହିଁ। ଆମର ଯୋଉ ଇଣ୍ଟରଲକିଂ ସିଷ୍ଟମ ରେଲୱେର ଅତି ସୁଦୃଢ ଏବଂ ଫେଲ ହେଲେ ଲାଲ ହେଇଯିବ ସିଗ୍ନାଲ। ଏଥିରେ ବାହ୍ୟ ହସ୍ତକ୍ଷେପ ହେଇଛି, କିପରି ହେଇଛି ସେଥିପାଇଁ ସିବିଆଇ ତଦନ୍ତ କରାଯାଇଛି। ଆପଣଙ୍କର ଏଇ ସିଷ୍ଟମ 7000 ରେଲୱେ ଷ୍ଟେସନରେ ପ୍ରାୟ ଲାଗିଛି। ସବୁ ଜାଗାରେ ଦୈନିକ ହଜାର ହଜାର ଥର ଅପରେସନ ହଉଛି। ଯେ ଆପଣ ଯଦି ଗଣିବେ ଟ୍ରିଲିୟନ୍ସ ଆଣ୍ଡ ଟ୍ରିଲିୟନ୍ସ ଅପରେସନ ହେଇସାରିବଣି। So it is once in a lifetime, this is unusual failure. And you know, if any unusual thing can also, highly unusual thing can happen once in a lifetime. Statistically, it is ମାନେ even one in a million part or trillion part ବି ନୁହେଁ। So ସେଥିପାଇଁ ଆମେ ଅପେକ୍ଷା କରିବା ଦରକାର।
ନାଇଁ, କେବଳ ଅଘଟଣ ଦୁର୍ଘଟଣା କହି ଏଡ଼େଇ ଯିବା ନା ପ୍ରକୃତରେ ଉତ୍ତରଦାୟିତ୍ୱ ମଧ୍ୟ କାହା କାନ୍ଧରେ ନ୍ୟସ୍ତ ହେବାର ଆବଶ୍ୟକତା ରହୁଛି?
ନା, ଉତ୍ତରଦାୟିତ୍ୱ ରେଲୱେରେ, ଯେଥିପାଇଁ ତ କମିଶନର ଅଫ ରେଲୱେ ସେଫ୍ଟିଙ୍କୁ ଦାୟିତ୍ୱ ଦିଆହେଇଛି, ଯିଏକି ବାହ୍ୟ, ଯିଏକି ରେଲୱେ, ଯାହାଙ୍କର ଉପରେ ରେଲୱେର କୌଣସି କର୍ତ୍ତୃତ୍ୱ ନାହିଁ, ସେ ନିରପେକ୍ଷ ତଦନ୍ତ।
କିନ୍ତୁ ଦେଖନ୍ତୁ ଶ୍ରୀଯୁକ୍ତ ମିଶ୍ର, ଗୋଟିଏ ପଟେ
ଆମେ ସେଟା କେହି ଏଡେଇ ଯିବେ ନାହିଁ। ଯୋଡ଼ିଏ ଯୋଡ଼ିଏ
ମନ୍ତ୍ରୀଙ୍କର ବୟାନ ଆସୁଛି। ଶ୍ରୀଯୁକ୍ତ ମିଶ୍ର, ଗୋଟେ ପଟେ ମନ୍ତ୍ରୀ କହୁଥିଲେ ପ୍ରାଥମିକ ପର୍ଯ୍ୟାୟରେ ଯେ ଦୋଷୀକୁ ଧରା ପଡ଼ିଛି, ଦୋଷୀକୁ ଚିହ୍ନଟ ହେଇଛି, ଧରାଯାଇଛି। ପୁଣି ତାର କିଛି ମୁହୂର୍ତ୍ତ ପରେ ଆମେ ଦେଖୁଛୁ ଯେ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦିଆଯାଉଛି। ଏପଟେ ରେଳବାଇ ପକ୍ଷରୁ ଅନ୍ତଃ ତଦନ୍ତ ମଧ୍ୟ ଚାଲିଛି।
ମୁଁ ଆପଣଙ୍କୁ ସେଇ କଥା କହୁଛି, ଘଟଣାର ଗୁରୁତ୍ୱକୁ ଅନୁଭବ କରିକି ରେଳ ମନ୍ତ୍ରାଳୟ ଏବଂ ମାନ୍ୟବର ରେଳମନ୍ତ୍ରୀ ଦୁଇଟି ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି।
ଆଜ୍ଞା, ଓକେ।
ଏଥିରୁ ଜଣାପଡୁଛି ସେମାନେ ଘଟଣାଟାକୁ ଅତି ସମ୍ପୂର୍ଣ୍ଣ ଭାବରେ ଗୁରୁତ୍ୱର ସହ ନେଇଛନ୍ତି ଏବଂ ଆମକୁ ଧୈର୍ଯ୍ୟ ଦେଇକି ତଦନ୍ତ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ।
ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟିଏ ବଡ଼ ହାଇ ପଏଣ୍ଟ ହେଉଛି ଏ ଅଘଟଣର ଯେ ମୃତ୍ୟୁ ସଂଖ୍ୟାକୁ ନେଇକି ସରକାରଙ୍କ ତରଫରୁ ଗୋଟିଏ ଚିତ୍ର ଦିଆଯାଉଛି,
ରେଲୱେ କେବେ ଏଡେଇ ଯିବାକୁ ଚେଷ୍ଟା କରିବେନି। ହଁ, ମୃତ୍ୟୁ ସଂଖ୍ୟା ବହୁତ ହେଇଛି, କାରଣ ତିନୋଟି ଟ୍ରେନ, ତିନୋଟି ମାନେ ଗୋଟିଏ ଟ୍ରେନ ଯେତେବେଳେ ମାରିଛି ମାଲଗାଡିକୁ, ଆଉ ଗୋଟେ ଟ୍ରେନ ସହିତ ବାଜିଛି, ତେଣୁକରି ମୃତ୍ୟୁ ସଂଖ୍ୟା ବଢି ଯାଇଛି। ସେଟା ବହୁତ ଦୁଃଖର କଥା, ସମସ୍ତଙ୍କୁ ଦୁଃଖ ଲାଗୁଛି, ଏତେ ଗୋଟେ ଜୀବନ ହାନି ହେଇଛି।
ଯୋଉ ସଂଖ୍ୟା ବି ଦିଆଯାଉଛି ସିଏ ବି ସଠିକ ନୁହେଁ ବୋଲି ବିଭିନ୍ନ ମତ ପ୍ରକାଶ ପାଉଛି।
ଆପଣ
ମମତା ବାନାର୍ଜୀ
ନା, ରେଲୱେର କୌଣସି ସ୍ୱାର୍ଥ ନାହିଁ କି କୌଣସି ସରକାରଙ୍କର ସ୍ୱାର୍ଥ ନାହିଁ ସଂଖ୍ୟାକୁ ଲୁଚେଇବାର।
କିନ୍ତୁ ସାଧାରଣରେ ରାସ୍ତାଘାଟରେ ଚା ଖଟିରେ ଯେଉଁ ଆଲୋଚନା ହେଉଛି ଯେ ବହୁତ ଅଧିକ ଲୋକଙ୍କର ଜୀବନ ଯାଇଛି, କିନ୍ତୁ କୌଣସି ନା କୌଣସି କାରଣ ପାଇଁ ଲୁଚେଇ ଦିଆଯାଉଛି, ପ୍ରକୃତରେ ଏ କଥା କ'ଣ ସତ?
ସମସ୍ତେ ପାଇବେ ସେଇଟା ନା ଯୋଉ ଯାହା ନା କେବେ ନୁହେଁ, କେବେ ନୁହେଁ, ସମ୍ପୂର୍ଣ୍ଣ କପୋଳ କଳ୍ପିତ।
ଆଜ୍ଞା
କାରଣ ଯୋଉଟା ହବ ସେ ଯାହାର ଆପଣଙ୍କର ମନେକର କେହି ଜଣେ ଜ୍ଞାତି ଚାଲିଗଲା, ଆପଣ କଣ ଛାଡ଼ିଦେବେ? ସେ ସମସ୍ତେ ନିଶ୍ଚୟ ଯାଇ ପହଞ୍ଚିବେ।
ଆଜ୍ଞା, ହଁ
କେବେ ମୃତକ ସଂଖ୍ୟା ଲୁଚେଇ, ଆଉ ଯୋଉମାନେ ଆହତ ସେମାନେ ତ ହସ୍ପିଟାଲରେ ଅଛନ୍ତି।
ଆଜ୍ଞା,
ସୋ ଆହତ ମୃତ ରେଲୱେରେ ସେପରି ସିଷ୍ଟମ କେବେ ନାହିଁ, କିଛି ଲାଭ ନାହିଁ ତାର। ରେଲୱେ ସେମିତି କେବେ କରେ ନାହିଁ, କୌଣସି ଦିନ କେବେ ହେଇନି। ମୋ ଜୀବନର ଦୀର୍ଘ ଜୀବନ ଚାକିରି ଭିତରେ ମୁଁ କେବେ ଦେଖିନି କୌଣସି ଜିନିଷ ଲୁଚା ଯିବାର।
ଓକେ। ବିହାରର ବାଗମତୀ ନଦୀରେ ଯେଉଁ ଖସି ପଡ଼ିଥିଲା ଟ୍ରେନ୍, 7ଟି ବଗି, 750ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ତାପରେ ଇଏ ସବୁଠାରୁ ଅତି ଭୟଙ୍କର ମର୍ମନ୍ତୁଦ ଦୁର୍ଘଟଣା ଭାରତୀୟ ରେଳବାଇର ଇତିହାସରେ ବୋଲି କୁହାଯିବ କି?
ହଁ, ବହୁତ ମର୍ମନ୍ତୁଦ। କେତେ ଆଗରୁ କଣ କେତେ ମରିଛନ୍ତି ତାଠୁ କଣ ସେ ବିଷୟରେ ତ ମୁଁ କହିପାରିବିନି, ମୋ ପାଖରେ ସବୁ ଖବର ନାହିଁ। କିନ୍ତୁ ଇଏ ବହୁତ ମର୍ମନ୍ତୁଦ ଏବଂ ସମସ୍ତଙ୍କୁ ବ୍ୟଥା କରୁଛି। ଗୋଟେ ସେକେଣ୍ଡ।
ପଠେଇ ଦିଅନ୍ତୁ, ପଠେଇ ଦିଅନ୍ତୁ।
ଓକେ ଶ୍ରୀଯୁକ୍ତ ମିଶ୍ର, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ମତାମତ ପାଇଁ। ଦୁର୍ଘଟଣାର ପ୍ରାଥମିକ ତଦନ୍ତ ଚାଲିଛି। ରେଳବାଇର ମୁଖ୍ୟ ସୁରକ୍ଷା କମିଶନର ଆସି ଅଘଟଣସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।